ଆସ ଦେଖିବ ଇଭିନିଂ ଭ୍ୟୁ।
Take it. Take the spoon.
ତ ଆମେ ଏବେ ପୁଲରେ ସୁଇମିଂ କରିସାରିକି ଏବେ ଯାଇଥାନ୍ତୁ ବୋଟ୍ରେ ସନସେଟ୍ ଭ୍ୟୁ ଦେଖିବା ପାଇଁ, କିନ୍ତୁ ଟାଇମ୍ ବିଲକୁଲ ବି ନଥିଲା, ଡେରି ହେଇଗଲା। 15 ମିନିଟ୍ସରେ ଆମେ ରେଡ଼ି ହେଇପାରିଲୁନି। କିଛି କଥା ନାହିଁ। ଏବେ ଆମେ ଯାଉଛୁ ଡିନର୍ ପାଇଁ, ରେଡ଼ି ହେଇସାରିଲୁଣି। ତ ଚାଲନ୍ତୁ ଦେଖିବେ। ଏଠି ଦେଖନ୍ତୁ, ସୌମ୍ୟ ଡିନରରେ ଯିବା ପାଇଁ ପୁରା ସୁଟ୍ ବୁଟ୍ ପିନ୍ଧିକି ପୁରା ରେଡ଼ି ହେଇଯାଇଛନ୍ତି। ସୌମ୍ୟ ପୁରା ସାଉଥ୍ ହିରୋ ଭଳିଆ ଦେଖାଯାଉଛନ୍ତି ନା? ମୋତେ ନିଶ୍ଚିତ କମେଣ୍ଟରେ ଜଣାଇବେ ଆପଣ। ଏବେ ଆମେ ରେଡ଼ି। କୁଆଡ଼େ ଯାଉଛୁ ଆମେ? ବାପାଙ୍କୁ ଦେଖିଲ, ବାପା ପୁରା ରେଡ଼ି। ବାପାଙ୍କୁ କହିଥିଲା, ୱାଓ ବାପା, ଚୁନା।
Thank you.
ତମେ କ'ଣ କହିବ? Thank you କହିଲ, ତମେ କ'ଣ କହିବ? Welcome. ସତରେ ୱାନ୍ ଆଣ୍ଡ ଓନ୍ଲି ରୟାଲ୍ ମିରାଜି ନାଁ ଯେମିତି, ଦେଖିବା ପାଇଁ ବି ପୁରା ରୟାଲ୍ ଲୁକ୍ ଚାରିଆଡ଼େ। ଆଉ ସୌମ୍ୟ ଯେତେବେଳେ ହାଇଦ୍ରାବାଦରେ ଥିଲେ ପାର୍କ ହାଇଟ୍ରେ, ସେତେବେଳେ ମୋତେ ନେଇକି ଯାଇଥିଲେ ସେଠିକି। ସେଠି ବହୁତ, ସେଇଟା ବି ବହୁତ ସୁନ୍ଦର ହୋଟେଲଟି। ମୁଁ ବହୁତ ମସ୍ତି କରିଥିଲି, ଏନ୍ଜୟ କରିଥିଲି। ଆଉ ଏବେ ଦୁବାଇରେ ରୟାଲ୍ ମିରାଜିରେ ନାଇରା ହେଇଯାଇଛି। ଏବେ ମା ଝିଅ ଆମେ ବହୁତ ମସ୍ତି କରୁଛୁ। ଦେଖନ୍ତୁ, ଏଠିକାର ଲାଇଟ୍ ଗୁଡ଼ା ନା ମୋତେ ବହୁତ ବଢ଼ିଆ ଲାଗୁଛି, ବହୁତ ସୁନ୍ଦର ଦେଖାଯାଉଛି। ଆଉ ନାଇରା ତ ୱାନ୍ ଆଣ୍ଡ ଓନ୍ଲିର ପୁରା ସ୍ପେଶାଲ୍ ଗେଷ୍ଟ। ତାକୁ ସମସ୍ତେ ୱେଟ୍ କରିକି ରହୁଛନ୍ତି ତାକୁ ଗେଲ କରିବା ପାଇଁ, କାହିଁକିନା ଶୋଇ ପଡ଼ିଥିଲା। ଦେଖନ୍ତୁ, ଏଠି ଆସିଲେ।
See, go, go, Mama. See, go, Mama.
Rose Guddu ଦେଖ, ରୋଜ ଖାଲି।
Let us see the fountain. Hi, Manju, how are you? Are you working today?
ହେଉଛି ଗେଷ୍ଟମାନଙ୍କୁ welcome କରିବା ପାଇଁ ବାଜିବ। ହଉ ହଉ ଗୁଡୁ, ଆସ, ଏଠିକି ଆସ। ରୟାଲ ମିରାଜି ରିସର୍ଟଟି ବହୁତ ବଡ଼, ତ ସେଠି ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଯିବା ପାଇଁ ଗେଷ୍ଟମାନଙ୍କୁ ଏଇ ଗାଡ଼ି ନେବା ଆଣିବା କରିଥାଏ। ତ ଏବେ ଆମେ ଯାଉଛୁ ଗୋଟେ ଜାଗାକୁ, ଜେଟି, ଯେଉଁଠିକି ଅଛି ବାର୍ ଗୋଟେ, ବିଚ୍ ପାଖରେ ବାର୍, ବହୁତ ହି ସୁନ୍ଦର ବାର୍। ସେଠି ଆପଣ ବଢ଼ିଆ ବଢ଼ିଆ ଡ୍ରିଙ୍କସର ମଜା ନେଇପାରିବେ। ତ ସେଠିକି ଆମେ ଯାଉଛୁ, ଚାଲନ୍ତୁ ଯିବା, ଦେଖିବେ। ମୁଁ ବି ଜାଣିନଥିଲି ସେଠି ଆମେ ଯାଉଛୁ। ମୁଁ ଭାବୁଥିଲି ମୁଁ ଡିନର୍ ଯାଉଛି ବୋଲି, କିନ୍ତୁ ପଛରେ ଜାଣିଲି ଯେ ମୁଁ ସେଠିକି ଯାଉଛି। ଆଉ ଆମେ ଯାଉଛୁ ପାମ୍ ଆଇଲ୍ୟାଣ୍ଡ। ତ ଚାଲନ୍ତୁ ଦେଖିବେ ସେଠିକାର look.
The most beautiful bar in the Dubai. We can go to the other side. So then the car is here. Then. Huh?
Sheikh Mujib?
मुझे नहीं पता, शेख मुजीब वो भी बांग्लादेश है, वो पैलेट में था यहाँ पे सालों पहले।
ୱାନ୍ ଆଣ୍ଡ ଓନ୍ଲି ରୟାଲ ମିରାଜି ମୋ ପାଇଁ ତ ନୂଆ, କିନ୍ତୁ ସୌମ୍ୟ ପାଇଁ ରେଗୁଲାର, ତାଙ୍କ ପାଇଁ କିଛି ନୁହେଁ। କିନ୍ତୁ ମୋତେ ଏସବୁ ଦେଖିକି ବହୁତ ଖୁସି ଲାଗୁଥିଲା ଆଉ ମୋ ଖୁସି ଦେଖି ସୌମ୍ୟ ବହୁତ ଖୁସି ଥିଲେ। ଏଠି ସବୁ ଭିଆଇପି ମାନେ ଯାହା ସବୁ ତାଙ୍କ ପାଇଁ ସ୍ପେଶାଲ ଆରେଞ୍ଜମେଣ୍ଟ କରାଯାଏ। ସୌମ୍ୟ ଆମ ପାଇଁ ସବୁ କିଛି ସେସବୁ ଆରେଞ୍ଜମେଣ୍ଟ କରିଥିଲେ। ସୌମ୍ୟଙ୍କ ପାଇଁ ମୁଁ ଆଉ ନାଇରା ଥିଲୁ ଭିଭିଆଇପି। ଯେବେଠୁ ଆମେ ଆସିଲୁଣୁ, ଯେମିତି ଆମେ ଦୁବାଇର ସବୁ ଜାଗା ଏକ୍ସପିରିଏନ୍ସ କରିପାରିବୁ, ତା ପଛରେ ସେ ଲାଗି ପଡ଼ିଥିଲେ। One and only Royal Mirage.
Let's take the picture here. Come. Sit here now.
Beach ପାଖରେ ବାର୍ ହେଇଛି ନା?
କ'ଣ ବାଜୁଛି? କ'ଣ ବାଜୁଛି ମାମା? ହଁ, okay, sit here. Okay, come. Okay, then stand here. Come.
6ଟା ବେଳେ ବୋଟ୍ରେ ଯାଇପାରିନଥିଲୁ, ସେଥିପାଇଁ ଆମେ ଏ ବୋଟ୍ରେ ଏବେ ଯିବୁ। ଏବେ ହେଇଛି 7:30।
ବର୍ତ୍ତମାନ ଆମେ ପହଞ୍ଚିଗଲୁ ପାମ୍ ଆଇଲ୍ୟାଣ୍ଡରେ ଆଉ ଏଠି କ୍ରୁଜ୍ ସିପ୍ରେ ଟିକେ ବସି ଟାଇମ୍ ସ୍ପେଣ୍ଡ କରିବୁ ଆମେ ଦୁଇ ଜଣ, ଟିକେ ଡ୍ରିଙ୍କସ୍ ଫ୍ରିଙ୍କସ୍ କରିବୁ।
You can take the video, no problem.
ନାଚିଥିଲୁ ନାରା, ନାଚିଲ? ମୋ ପାପା ଅଛି, ଏଇଟା ମୋ ପାପା ନଦିଅ।
It's really healthy.
Which kind of alcohol?
It's an Aperol and there is a vermouth inside.
I'm first I think about it.
And the rhubarb fizz is with the gin. It's just with the gin and the rhubarb.
And lemongrass.
Yes, it's a lemongrass is a herbs.
So there will be a lemon flavor.
Yeah.
So which part in India coming from?
This is the one. That's okay. That is okay. Oh yeah, we only two is drink.
I never take anything.
Manoj, cheers.
That it creates any kind of impact, whether positive or negative. My life. Thank you so much.
Is it actually the case or is it something like you portray?
अंदर अंदर तो हो ही जाता है यार कई बार। But mostly I try to avoid.
Cheers.
तो क्या लगता है ना?
It's made of like lemon, rhubarb, then tonic, then celery gin.
Yeah, okay. And this is, what is this called? This one?
Rhubarb. This one is Yeah.
Rhubarb, okay.
It's like a sour taste.
Rhubarb fish. Very kind.
ତାହେଲେ ଏଇ ଡ୍ରିଙ୍କର ନାଁ ହେଉଛି ରୁବା ଫିଜ୍।
ତାହେଲେ ଏଇ ଡ୍ରିଙ୍କର ନାଁ ହେଉଛି ରୁବା ଫିଜ୍, ଯାହାର କଷ୍ଟ ହେଉଛି 1800। କିନ୍ତୁ ୟାର ଟେଷ୍ଟ ମୋତେ ଏତେ ଭଲ ଲାଗିଲାନି, ବହୁତ ହି ହାର୍ଡ଼ ଥିଲା। ଫିର୍ ବି ମୁଁ ଆକୁ ପିଇଦେଲି, କାହିଁକିନା ନଷ୍ଟ ତ କରିହେବନି ନା ଏତେ ପ୍ରାଇସ୍ର।
ମୁଁ ଭାବୁଛି ଏଠି ମୁଁ ଡିନର୍ କରିବାକୁ ଆସିଛି। ଏଇଟା ହେଉଛି ପାମ୍ ଆଇଲ୍ୟାଣ୍ଡ। ଏଠି ବାସ୍ ଡ୍ରିଙ୍କ ନେବା ପାଇଁ ଆଉ ବୋଟ୍ରେ ଘୁମିବା ପାଇଁ ମୋତେ ସୌମ୍ୟ ନେଇକି ଆସିଥିଲେ। ଡିନର୍ ଆହୁରି ବାକି ଅଛି। ପୁଣି ଚାଲିବ।
Thank you so much. You are on time. You can go back. Let's go. Slowly. ଏମିତି କଣ ଚଲଉଛି?
ଆମେ ଏବେ ଆସିଗଲୁ ଡିନର୍ କରିବା ପାଇଁ। Nice environment.
Yeah. Why not Mr. You can have it maybe. You can take it. Sorry? You can have it. Maybe later you can take it. ठीक है, ठीक है, okay. Let's go with that. And कुछ करेंगे मेन कोर्स में? What do you advise? Flavor is
Arugula, arugula. Five star panipuri.
Arugula मतलब?
It's a leaf, it's a green leaf.
अच्छा।
This is Green leaf, this is arugula.
कुछ खाए। Five ଷ୍ଟାର ପାନିପୁରୀ ଦେଖନ୍ତୁ କୋଉ ଏଠି ଗୋଟେ ବଟରଫ୍ଲାଏ ହେଇଛି, ମଟକିରେ ପାଣି ଦିଆହେଇଛି, ତିନିଟା ଫ୍ଲେଭରର ପାଣି। ଏଇଟା ହେଉଛି ବଟର। ଓକେ।
ସୌମ୍ୟ ଏଠି ବି ମୋ ପାଇଁ କକଟେଲ୍ ଅର୍ଡ଼ର କରିଛନ୍ତି। ଜେଟିରେ ଗୋଟେ କକଟେଲ୍ ଅଲରେଡ଼ି ମୁଁ ପିଇକି ଆସିଛି, ପୁଣି ଏଠି ଆଉ ଗୋଟେ cocktail.
First time I have given my introduction to someone.
So good to see you.
Looks.
You should have called me. I'm bar manager here. I would have suggested you.
ଏଠିକାର ଖାସିୟତ ହେଉଛି, ଆପଣ ଏଠି ଯାହା ବି କିଛି ଅର୍ଡ଼ର କରିବେ, ସେଫ୍ ଆପଣଙ୍କ ପାଖରେ ଲାଇଭ୍ ତାକୁ ପ୍ରିପେୟାର କରିକି ଦେବେ।
And I'll put the lid back on so that all the smoky flavor goes in the chicken. Till that time, I'm going to bring you the pineapple slices.
Wow. Here you will get everything live. So this is, we did pineapple grilled.
These are pineapples, sir. I've got some tapenade, which is black olives, green olive with some spices and oil.
Wow. ତାକୁ ଟିକେ ଟିକେ ଖୋଇଦିଅ ସେଇଟା।
Chocolate ଖାଇବ ସେ ଯୋଉ ହ୍ୱାଇଟ୍ ଚକୋଲେଟ୍।
ଖାଉଛି। Wow. See the setup.
Wow, ଦେଖନ୍ତୁ କେତେ ସୁନ୍ଦର ଗାର୍ନିସିଂ କରିକି ଦେଇଛନ୍ତି।
Thank you so much, chef.
ଦେଖିବା ପାଇଁ ଯେତେ ସୁନ୍ଦର ହେଇଛି ନା, ମୋ ପାଟିରୁ ତ ପାଣି ଆସିଗଲାଣି। ତାହେଲେ ଏଠି ସୌମ୍ୟଙ୍କର ଏକ୍ସପ୍ରେସନରୁ ଆପଣ ଜାଣିପାରୁଥିବେ ଡିଶ୍ଟି କେତେ ଡିଲିସିୟସ୍ ହେଇଛି। ତ ଏଠି ଆମେ ଚିକେନର ମଜା ନେଇକି ଖାଇବା ସରୁ, ମାନେ ଖାଉଛୁ, ଖାଇବା ନ ସରୁଣୁ ପୁଣି ଆସିଗଲା ଆମ ପାଇଁ ଗୋଟେ ଡିଶ୍ ପ୍ରନ୍। ଦେଖନ୍ତୁ କେମିତି ପ୍ରିପେୟାର କରୁଛନ୍ତି ସେମାନେ।
Pepper garlic sauce. Some mint chili sauce. Would you like it to be spicy?
Yeah. She like more spicy.
And some veggies. Zucchini, bok choy, and some carrots, some fried pagoda
ପାପା ଦଉଛନ୍ତି, ପାପା ଦଉଛନ୍ତି ନା ମୁଁ ଯାଉଛି।
pink pepper, and some coriander. Garlic prawns are ready.
Wow.
Thank you for your time. Enjoy your
Thank you so much. So this is, I forgot the dish name.
Yes, sir.
I forgot the dish name.
Butter pepper garlic prawns.
Butter pepper. Yeah. Thank you.
ଇଏ ତ ଥିଲା ଆମର ଷ୍ଟାର୍ଟର। ଆଉ ମେନ୍ କୋର୍ସ ଆମେ ଅର୍ଡ଼ର କଲୁନି, ଖାଇଲୁନି, କାହିଁକିନା ବହୁତ ହେଭି ହେଇଯାଇଥିଲା ଅଲରେଡ଼ି ଏସବୁ ଖାଇକି। ତ ଲାଷ୍ଟରେ ଆମର ପୁଣି ଆସିଲା ଡିଜର୍ଟ। ତାକୁ କେମିତି ସେମାନେ ପ୍ରିପେୟାର କରୁଛନ୍ତି ଦେଖନ୍ତୁ।
Welcome to the sir.
Thank you so much. Wow.
So, sir, my name is Manoj Bhatt and I'm going to make a dinner tasting live for you. So it's a fusion of Indian and Western. So I have some Indian sweet and Western. And this is dulce chocolate tart. Some lychee.
This is what?
Lychee, sir. Lychee with guava.
Okay.
And this is chocolate tart.
This whole is a chocolate.
Yes, sir. Chocolate tart is it's made by chocolate and cocoa butter.
Okay.
This is rasmalai.
Ah, rasmalai. See the rasmalai. Wow.
And so this is rabdi.
Wow. This is my dessert. Chef is preparing live dessert. And this is what, chef?
Raspberry sorbet, sir. And some pistachio flakes. This is gold flake for garnish.
Gold flake.
And sir, this is frozen rose petals which are infused liquid nitrogen.
See, Naira? See, wow.
Thank you.
Thank you so much, chef. Oh my God. Thank you, chef. It's amazing.
ହଁ, ମୁଁ ଦେବି। ସେଇଟା ନବ ତ? ହଉ, ରହିଥାଅ।
Chef, ये सॉरी, ये डेजर्ट का नाम क्या है?
Rasmalai.
Rasmalai.
Yes.
तो रसमलाई डेजर्ट है।
Yes.
इसको पूरा डेजर्ट रसमलाई।
पूरा rasmalai sir.
Rasmalai dessert. Thank you so much.
ଏଇଟା ନବ? ଆଚ୍ଛା, ହଉ।
Thank you so much.
ତାହେଲେ ରସମଲାଇ ଖାଇସାରିବା ପରେ ଆମର ଖାଇବା ଆହୁରି ବାକି ଥିଲା କଟନ୍ କ୍ୟାଣ୍ଡି। ଯେମିତି ଆପଣ ଅଲଗା ରେଷ୍ଟୁରାଣ୍ଟକୁ ଗଲେ ଆପଣଙ୍କର ମାଉଥ୍ ଫ୍ରେଶନିଂ ପାଇଁ ଯେମିତି ଆପଣ ପାନ ମଧୁରୀ ଆଉ ସୁଗାର ଖାଇଥାନ୍ତି, ସେଇଭଳି ଫ୍ଲେଭରର କଟନ୍ କ୍ୟାଣ୍ଡି ଆମ ପାଇଁ ଆସିଗଲା।
ଯେଉଁଭଳି ଷ୍ଟାଇଲିଶ ଖାଇବା, ସେଇଭଳି ପ୍ରାଇସ୍। ମିନିମମ୍ ଆମର ବିଲ୍ 20,000 ଆଉ ଟିପ୍ସ ଦିଆହେଇଛି 2,500। ଏଇଭଳି ଜାଗାକୁ ଆସିଲେ ଏଇଭଳି ଦେବାକୁ ପଡ଼େ। ନାଇରା ଥିଲା, ନାଇରା ଶୋଇପଡ଼ିଲାଣି, କଟନ୍ କ୍ୟାଣ୍ଡି ଖାଇଥାନ୍ତା। ଭଲ ଲାଗୁଛି କଟନ୍ କ୍ୟାଣ୍ଡି।
ଇଏ ଯୋଉ ଆମେ ଖାଉଛେ ନା ବାହାରେ ହୋଟେଲରେ ଖାଉଛେ।
ଓହୋ, ଆଚ୍ଛା।
ହୋଟେଲରେ ଖାଇକିନା ଲାଷ୍ଟ ପାନ ମଧ୍ୟ।
ହଁ, ପାନ।
ବଟ୍ ଏଇଟା ସୁଇଟ୍, ବଟ୍ ସେଇ ଟାଇପ୍ର।
ତାହେଲେ ଡିନର୍ କରିସାରିବା ପରେ ଆମେ ଆସିଲୁ ଟିକେ ଟେରେସ୍ ଉପରକୁ ବୁଲାବୁଲି କରିବା ପାଇଁ। ନାଇରା ଯେହେତୁ ଶୋଇପଡ଼ିଛି, ବିଲକୁଲ ବି ହଇରାଣ କରୁନି, ତ ଆମେ ତାକୁ ଧରିକି ଟିକେ ବୁଲାବୁଲି ଏବେ କରିବୁ। ଏଠି ବୁଲାବୁଲି କରିସାରିକି ପୁଣି ଆମେ ଯିବୁ ଜେଟିକୁ।
ନ୍ୟୁ ଇୟରରେ ଏଠି ଜାଗା ରଖିଛି ଠିଆ ହେବା ପାଇଁ।
Because me finish duty after 6.
The golden camel statue.
Thank you.
We already checked it in Arabic.
Wow.
Dinner हो गया, सोचा कि जाके एक राउंड लगा के आते हैं।
ପୁରା royal palace.
So this is the real trees.
Real trees ନା, କେତେ ସୁନ୍ଦର ସେ ରଖିଛନ୍ତି।
ତା ଭିତରେ ତାମାନେ ଆଉ ବି କେତେ ବଢ଼ିଆ ସବୁ ଭିଉ ଥିବ।
Fountain.
Naira ଶୋଇପଡ଼ିଲାଣି।
This is the golden camel. ସେ ଓଟ, 8ଟା ଓଟ ଚଲେଇ ଚଲେଇ ଯାଉଥିଲେ। ଏଇଠି ତାଙ୍କୁ ପାଣି ମିଳିଲା। ଓଟ ଯୋଉ ଚଲଉ।
ପୁଣି ଡିନର କରିସାରିବା ପରେ ପୁଣି ଆମେ ଜେଟିକୁ ଆସିଲୁ। ବାର୍ ଆମର ଯେଉଁ ବିଚ୍ରେ ଅଛି ଯେଉଁ ବାର୍, ସେଠି ଟିକେ ଟାଇମ୍ ସ୍ପେଣ୍ଡ କରିବା। ନାଇରା ଯେହେତୁ ଶୋଇପଡ଼ିଲାଣି, ଆମେ ଏଠି ବସିବା।
We have a table, you can just have some drinks and चलेगा तो आराम से हम बैठेंगे।
भाई, जो करना वो करो यार, मैं बैठा हूँ।
Thank you.
ବିଚ୍ରେ ବସିଛୁ, ନାଇରା ଶୋଇଛି।
ହଁ, ସେଇଥିପାଇଁ ତ ଆସିଲୁ।
ପେଟେଇକି ଶୋଇଛି, ମୁଁ ପିଠେଇକିନା ବଇଛି ଆଉ। ନାଇରା ପେଟେଇକି ଶୋଇଛି, ମୁଁ ପିଠେଇକି ବଇଛି। ବିଚ୍ରେ ବଇଛୁ। 11ଟା 10 ହେଲାଣି।
ସେ ବହୁତ ଚାଲାକ, ସେ ଜମା ତଳେ ଶୋଇବନି।
ଏ ଗୋଟେ ପିଲା 10ଟା।
ସୌମ୍ୟ ବିଚ୍କୁ ତ ନେଇକି ଆସିଲେ, ଆଉ ଏଠି ଏତେ ଥଣ୍ଡା, ମୁଁ କହିଲି କେମିତି ବସିବି। ଏଇଟା ଗୋଟେ ଆଣିକି ଦେଲେ, ପୁରା ପତଲାଟା। ଭାବିଲି ଏଠି କ'ଣ ଶୀତ ଯିବ, କିନ୍ତୁ ଏଇଟା ଏତେ ମାନେ ଉଷୁମ ଲାଗୁଛି, ବିଶ୍ୱାସ କରିପାରିବେନି। ଏତେ ପତଲା ହେଇଛି, କିନ୍ତୁ ଘୋଡ଼େଇ ହେଇଗଲା ପରେ ଏତେ ଉଷୁମ ଲାଗୁଛି, ବଢ଼ିଆ ଲାଗୁଛି କପଡ଼ାଟା।
Okay.
ଏଠି କିନ୍ତୁ ଡ୍ରିଙ୍କସରେ ମୁଁ ସୌମ୍ୟକୁ ଅଲରେଡ଼ି ମନା କରିଥିଲି ଯେ ମୁଁ ଆଉ କକଟେଲ୍ ପିଇବିନି, ତ ସେଥିପାଇଁ ଆମ ଦୁଇ ଜଣଙ୍କ ପାଇଁ ମକଟେଲ୍ ହେଇକି ଆସିଲା, ସ୍ପେଶାଲ୍ ଗୋଟେ ଡ୍ରିଙ୍କସ୍, ଯାହାକୁ ବନେଇଛନ୍ତି ଯେଉଁ ପିଲାଟି, ସିଏ ଏବେ ଆସିବେ, ବ୍ରାଜିଲର ପିଲାଟି। ସିଏ କେମିତି କ'ଣ ତିଆରି କରିଛନ୍ତି, ପ୍ରିପେୟାର କରିଛନ୍ତି କହିବେ।
Strawberry with lime, clarified lemon juice and lychee as well, lychee syrup, and vegan foam is a drops, which is homemade, we made over here. And I top up with non-alcoholic sparkling wine, which is pearls that we have here.
Very nice.
Which is nice. That's why I make this nice foam on the top. And this other one is pineapple juice with almond syrup as well, a little bit of lime, and top up with pearls. It's refreshing.
Yeah.
Tropical. We are in the tropical place, so It makes sense.
Making sense.
Yeah.
Okay. Can you try this one?
ତାହେଲେ ନାଇରା ଯେହେତୁ ଶୋଇପଡ଼ିଛି, ଆମେ ଦୁଇ ଜଣ ବହୁତ ଭଲ ଭାବରେ ଟାଇମ୍ ସ୍ପେଣ୍ଡ କରୁଛୁ। ଦୁଇ ଜଣ ଯାକ ଚିୟର୍ସ କରିକି ଡ୍ରିଙ୍କସର ମଜା ନେଉଛୁ। ଡ୍ରିଙ୍କସଟି ଦେଖିବା ପାଇଁ ଯେମିତି ଥିଲା, ଲାଗିଲା ବି ବହୁତ ହି ଟେଷ୍ଟି। ଆଉ ଏଠିକାର ମାହୋଲ ଦେଖନ୍ତୁ, ଶାନ୍ତ ସମୁଦ୍ର, ତା ସାମ୍ନାରେ ବାର୍, ତା ସହିତ ଆମର ବଢ଼ିଆ ବଢ଼ିଆ ଡ୍ରିଙ୍କସର ମଜା ନେଉଛୁ। ତାହେଲେ ଆଜିର ଦିନଟି ବାସ୍ ମୋର ଏମିତି କମ୍ପ୍ଲିଟ୍ ହେଇଗଲା। ଆଶା କରୁଛି ମୋର ଏଇ ବ୍ଲଗ୍ଟି ଆପଣଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍, ସେୟାର କରିବେ, କମେଣ୍ଟ ବି ନିଶ୍ଚିତ କରିବେ, ଆଉ ମୋର ନଟି ନାଇରା ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ରହୁଛି, ବାଏ ବାଏ।